ଥର ପାଇଁ ମୁଁ ଦେଖୁଛି ଏତିକି ଲୋଡ଼୍ ହେଇଛି। ଜୀବନରେ କେବେ ଦେଖିନଥିଲି ଏତିକି ଲୋଡ଼୍ ହେବାର, ପ୍ରଥମ ଥର ଦେଖୁଛି। ଏପଟେ ବି ଆମର ସାର୍ଜନ ଡିଜେ କା ବାସ୍। ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆମର ନୂତନ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆମେ ଏବେ ଚାଲିଲୁ ଆମର ପଟ୍ଟାମୁଣ୍ଡେଇ, ଆମର ପାୱାର ମ୍ୟୁଜିକ୍ ଆଉ ମ୍ୟୁଜିକ୍ ଆଇଛି, ଆଉ ଗୋଟେ କ'ଣ ଡିଜେ ଆଇଛି, ଡିଜେ ସାର୍ଜନ। ତ ଆମେ ଦେଖିବା ପାଇଁ ଚାଲିଲୁ ଏବେ। ତ ଆମେ ଏବେ ପଟ୍ଟାମୁଣ୍ଡେଇ ଯାଉଛୁ। ଦେଖନ୍ତୁ କ'ଣ କେମିତି ଅଛି, କ'ଣ 40 ପିସ୍ ବେସ୍ ଅଛି, ଡୁଆଲ୍ ବେସ୍। ତ ଦେଖିବା କ'ଣ କେମିତି ବେସ୍ ହେଉଛି। ତ ଆମେ ତ କେବେ ଏତେ ବେସ୍ର ଫିଲ୍ ନେଇନୁ। ତ ଦେଖିବା ପାଇଁ ଯେହେତୁ ଆମ ଜିଲ୍ଲାକୁ ଆସିଛି, ତ ଲୋକ ବହୁତ ବାଟରୁ ଆଉଛନ୍ତି। ତ ଆମ ଏଇଠୁ 70 କିଲୋମିଟର ଭଳିଆ ହେବ। ତ ଚାଲ ଯିବା ଦେଖିବା।
ବୁଝିଲୁ।
ହଁ ଭାଇମାନେ, ଆମେ ଏବେ ଆସିକି ଆମର ବରାପୁରରେ ପହଞ୍ଚିଗଲୁ। ଆମର ଏବେ ଆମର ସେ ମେନ୍ ରାସ୍ତାକୁ ବାହାରି ଯିବା। ତ ଏକ୍ସାଇଟେଡ଼ ଲାଗୁଛି, କ'ଣ କେମିତି ଥିବ ସେ ଜାଗାଟା, କେତେ ଲୋକ ଥିବେ, ପୁରା ଘୋ ଘା ହେଉଥିବ ମୋତେ ଲାଗୁଛି। ଚାଲ ଦେଖିବା କ'ଣ କେମିତି ହେଉଛି। ଆମେ ଆସି ପୋଖରୀ ପଡ଼ିଆରେ ପହଞ୍ଚିଗଲୁ। ତ ଆମେ ଯାଉଛୁ NMA school ଗ୍ରାଉଣ୍ଡକୁ। ତ ଆଉ ଗ୍ରାଉଣ୍ଡ ଆଉଟ୍ ରହିଲା ହାଫ୍ କିଲୋମିଟର ଭଳିଆ ଅଛି। ଏଇଠି ବି ବେଶ ଶୁଭିଲା, ଏଠିକି ବେଶ ଶୁଭୁଛି। ତ ଆମେ ଆଗକୁ ଯାଉଛୁ, ଲୋକ ବହୁତ ଭିଡ଼ ଅଛନ୍ତି ଏଠି। ଏଠି କ'ଣ ଭସାଣି ହେଉଛି, ଡିଜେ ସାଇନ୍ ବାଜୁଛି, କ୍ରିଷ୍ଣା। ଏଠି ଗୋଟେ ଭସାଣି ହେଉଛି, କ୍ରିଷ୍ଣା ପ୍ରଫେସନାଲ, ଭଲ ବେସ୍ ବି ହେଉଛି। ଏଠି ଆଉ ଗୋଟେ ବି କ'ଣ ବେସ୍ ବାଜୁଛି, ବାଜା ଗୋଟେ କ୍ରିଷ୍ଣା କିନା କ'ଣ ଗୋଟେ ମ୍ୟୁଜିକାଲ ବାଜୁଛି। ସାଧନ କ'ଣ କେମିତି ବଜେଇବ? ଓହୋ, ନାସ୍ତା ବନି ରେଡି, ହାୟା ହୋ ବାତିରେ ରେଡି, ଓ ହାୟା ହୋ। ସାର୍ଜନ ଡିଜେ ପାଇଁ ଆମର ଭିଡ଼, ଟୋଟାଲ ପଟ୍ଟାମୁଣ୍ଡେଇ ବଜାର ଗରମ ଅଛି। डीजे सार्जन के लिए बहुत भीड़ जम चुका है अभी बाजार में। ଆମେ ପୋଖରୀ ପଡ଼ିଆ ଗେଟ୍ ପାଖରେ ପହଞ୍ଚିଗଲୁ। ବାକି ରହିଲା ଖାଲି ସ୍କୁଲ ଗ୍ରାଉଣ୍ଡକୁ ଯିବା ପାଇଁ। ଜାଗା ମୁଣ୍ଡରେ ପହଞ୍ଚି ଯାଇଛୁ ଏଇଖିଣା। ତ ଆଉ ହାଫ୍ କିଲୋମିଟର ବାଟ ଭଳିଆ ରହିଲା, ହାଫ୍ କିଲୋମିଟରରୁ କମ୍ ହେବ। ହଁ, ଏଇଠି ଆମର ପାୱାର ଜୋନ୍ ମ୍ୟୁଜିକ୍ इसका अंदर, ये गली का अंदर।
ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ପଟ୍ଟାମୁଣ୍ଡେଇର ଏମାନେ ହାଇସ୍କୁଲରେ। ତ ଆମେ ଏଇନା ପଡ଼ିଆ ଭିତରକୁ ଯାଇକିନା ଆପଣଙ୍କୁ ଲାଇଭ୍ ଦେଖାଉଛୁ କ'ଣ ସବୁ କ'ଣ ହେଉଛି।
ଆମେ ଏବେ ଆସି NM ଗ୍ରାଉଣ୍ଡରେ ପହଞ୍ଚିଗଲୁ। ଘୋଡ଼ା, ମୁଁ ଆଉ ଆମର ୟୁଟ୍ୟୁବର ନଟ ବି ଅଛନ୍ତି ଆମ ସାଙ୍ଗରେ। ଆମେ ଚାଲିଲୁ, ପଡ଼ିଆ ପୁରା ବହୁତ ଜାମ୍ ଅଛି। ସ୍କୁଲ ଗ୍ରାଉଣ୍ଡରେ ପହଞ୍ଚି ଯାଇଛୁ ଆମେ। ତ ଆମେ ଏବେ ଚାଲିଲୁ ଭସାଣି ଦେଖିବା ପାଇଁ। ମଙ୍ଗୁ ଗୁରା ସବୁ ଆଉଛନ୍ତି ପୁରା ରେଡ଼ି। ପଡ଼ିଆର ଭ୍ୟୁ କେମିତି ଅଛି ଦେଖିପାରୁଥିବେ। ସାର୍ଜନର ଗାଡ଼ି ଅଛି ଗୋଟେ। ଲୋକ ଜବର ଅଛନ୍ତି, କିନ୍ତୁ ଭସାଣି ଷ୍ଟାର୍ଟ ହେଇନି, ତଥାପି ଲୋକ ବହୁତ ଅଛନ୍ତି। ବାଜିଲା ପରେ ଲୋକ କେତେ ହେବେ ଜାଣିପାରୁଥିବେ। ଏଇଟା ପାୱାର ମ୍ୟୁଜିକ୍, ପାୱାର ମ୍ୟୁଜିକ୍ର, ୱେଷ୍ଟ ବେଙ୍ଗଲ ପାୱାର ମ୍ୟୁଜିକ୍ର ଡିଜେ ଥୁଆ ହେଇଛି ଦୁଇଟା। ପଛରେ ବି ହନୁଗୋଳା ହେଇଛି। ମେସିନ୍ ଫେସିନ୍ କିଛି ଘୋରା ହେଇ ରହିଛି। ସାର୍ଜନର ଫାଳେ ଦେଖାଯାଉଛି ଆଉ ଫାଳେ ଘୋରେଇ ଦେଇଛି। ପ୍ରଥମ ଥର ପାଇଁ ମୁଁ ଦେଖୁଛି ଏତିକି ଲୋଡ଼୍ ହେଇଛି। ଜୀବନରେ କେବେ ଦେଖିନଥିଲି ଏତିକି ଲୋଡ଼୍ ହେବାର, ପ୍ରଥମ ଥର ଦେଖୁଛି। ଏପଟେ ବି ଆମର ସାର୍ଜନ ଡିଜେ କା ବାଦଶା ଲୋଡ଼ ହେଇକି ଅଛି। ଭାଇମାନେ ସମସ୍ତେ ଭିଡ଼ିଓ କରିବାରେ ବ୍ୟସ୍ତ ଅଛନ୍ତି ସମସ୍ତେ, ଯାହା ହାତକୁ ମାନେ ତା ହାତରେ ଫୋନ୍। ପାୱାର ମ୍ୟୁଜିକ୍ ଏପଟେ ତ ଆମର ମ୍ୟୁଜିକ୍ ମାଫିଆ ବାଦଶା ପୁରା ଡିଜେ ସାର୍ଜନ। ତ ଆମେ ଆସିଥିଲୁ ଡିଜେ ସାର୍ଜନ ଦେଖିବା ପାଇଁ। ତ ପୋଲିସ ତ ପରମିସନ୍ ଦେଲାନି, ସେ ପରମିସନ୍ ଆଣିନଥିଲେ କମିଟି ବାଲା, ତ ସେଥିପାଇଁ ବଜେଇ ପାରିଲେନି। ପୋଲିସ ଲାଠି ଚାର୍ଜ କଲେ, ସବୁ ଭାଇମାନେ ଆମର ଫେରି ପଳେଇ ଆଇଲେ। ତ ଆମେ ଏବେ ବି ଯାଉଛୁ ଘରକୁ। ବହୁତ ମନଟା ଦୁଃଖ ହେଲା, ବହୁତ କଷ୍ଟରେ ଆସିଥିଲୁ ଖରାବେଳୁ ଦେଖିବୁ ବୋଲି, ଦେଖିପାରିଲୁନି। ତ ଚାଲ, ଆମର ରାତିରେ ଆମ ଘର ପାଖରେ ଗୋଟେ ଭସାଣି ଅଛି, ତ ସେଇ ଭସାଣି ଦେଖି ଏନ୍ଜୟ କରିଦେବା ଆଉ ମନକୁ ଟିକେ ବୁଝେଇଦେବା।